ମାନେ ଇଟିଲି କରିବାକୁ ପଡ଼ୁଛି, ନହେଲେ ଇଡଲି ଆମର ଏପଟେ ହିଁ ବ୍ରହ୍ମପୁରରେ କୁହାଯାଏ। This is biryani and this is chicken. ଦୋକାନରେ ତାଙ୍କ ବେପାର କରୁଛନ୍ତି, ଆମ ବାଡ଼େଇରେ କାଢ଼ିବା ଏଇଠୁ। ଆମ ପଡ଼ିଆ ବେପାର ମାଡ଼ କରୁଛନ୍ତି। Hey guys, welcome back to another new vlog. So hope କରୁଛି guys, ମୁଁ ତ ମସ୍ତ ଆଣ୍ଡ ତାଗଡ଼ା କେରେକେରା ସବୁ ଅଛି, ଆପଣମାନେ ବି ମସ୍ତ ଆଣ୍ଡ ତାଗଡ଼ା ସବୁ ଥିବେ। ସୋ ଫାଇନାଲି ଗାଇସ୍, ମାନେ ଏବେ ଜଷ୍ଟ ଫ୍ରେଶ୍ ହେଇକି ଆସିଲି ଆଉ ସାମ୍ନାରେ ଯେଉଁ ଖରାଟା ପଡ଼ୁଛି, ଟିକେ ଶାନ୍ତି ଲାଗୁଛି।
ଆଚ୍ଛା।
ଶାନ୍ତି ଗୋଟେ 5 ମିନିଟ୍ ପାଇଁ ହିଁ, ତାର ଅଧିକ ଯଦି ଲାଗିଲା ଦେହ ଭାଇ ଟ୍ୟାନ୍ ହେଇଯିବ। ସୋ ଆଜିର ବ୍ଲଗ୍ ଷ୍ଟାର୍ଟ କରିବାର କାରଣ ଏମିତି କି ଦେଖ, ମୁଁ ଶୋଇଥିଲି, ଉଠିଲା ବେଳୁ ମାନେ ଶୋଇଲା ବେଳୁ ଆଗ ମୋର 4:30 ହେଇଥିଲା ରାତିର। ଏଡ଼ିଟ୍ କରିକି ସବୁ କାମ ଗୁଡ଼ା ଥିଲା ତ ଚାଲିଥିଲା, ସେଇଗୁଡ଼ା ସରେଇକି ଶୋଇଛି। ଉଠିଲି 10:30 ପାଖାପାଖି। ମୋତେ ସକାଳୁ ସକାଳୁ କଲ୍ ଆସୁଛି YS Dilip ଭାଇର। ଆଉ ତାଙ୍କେ ହେଉଛନ୍ତି ଜଣେ ଏମିତି ମାନେ ଟେକ୍ ୟୁଟ୍ୟୁବର, ଯାହାକି ଆମ ଗଞ୍ଜାମ ଜିଲ୍ଲାର ପିଲା ତାଙ୍କେ। ଆଉ ତାଙ୍କର ଅଲମୋଷ୍ଟ ସବସ୍କ୍ରାଇବର 6 ଲକ୍ଷ ପ୍ଲସ୍ ଗୋଟେ ଚ୍ୟାନେଲ୍, ଆଉ ଗୋଟେ ଚ୍ୟାନେଲ୍ 3 ଲକ୍ଷ ପ୍ଲସ୍, ଏମିତି ତାଙ୍କର ତିନି ଚାରିଟା ଚ୍ୟାନେଲ୍ ଅଛି, ଯାହାକି ଲକ୍ଷେ ବାରର ଚ୍ୟାନେଲ୍ ସବୁ ଗୁଡ଼ା। ତ ସେ ଭାଇ ଆମର ଗଞ୍ଜାମର ହିଁ। ସେ ବେଳେବେଳେ ଯେବେ ବି ବ୍ରହ୍ମପୁର ଆସନ୍ତି, ମୋତେ କଲ୍ କରନ୍ତି ମିଶିବାକୁ। ମାନେ ପ୍ରାୟ ସମୟ ମୁଁ ନଥାଏ, ମୋର ତ ପ୍ରୋଗ୍ରାମରେ ମୁଁ ବିଜି ରହିଯାଇଥାଏ। ସୋ ଆଜି କହିଲେ କି ତାଙ୍କେ ହୋଣ୍ଡା ସୋରୁମ୍ ପାଖକୁ ଆସିଛନ୍ତି ଆଉ ଭାଇ ଏଇଠି ଅଲମୋଷ୍ଟ ମାନେ ବାଇକ୍ ଯାହାକି ରିପେୟାର ହେବ 3 ଆୱାର ଲାଗିବ। ସୋ ସେଥିପାଇଁ ତାଙ୍କେ ଆଣ୍ଡ ତାଙ୍କର ଗୋଟେ ବଡ଼ମାର ପୁଅ ଆସନ୍ତି ବୋଲି କହୁଥିଲେ। ସୋ ସେମାନେ ଦୁଇ ଜଣ ବୋରିଂ ହେଉଛନ୍ତି, ସେଥିପାଇଁ ମୁଁ ଟିକେ ଯିବି, ମାନେ ଯାଇକି ସେଇଠି ଭାଇଙ୍କ ସହିତ ମିଶିବା। କେତେ ଦିନ ହେଲା ମୁଁ ବି ମିଶିନି। ସୋ ତାଙ୍କରି ସହିତ ଆଜି କିଛି ଟାଇମ୍ ସ୍ପେଣ୍ଡ କରିବା, ମାନେ 1 ଆୱାର, କାହିଁକିନା ମୋର ବି ପରେ ପରେ କିଛି ମେଡ଼ିକାଲ କାମ ହେଇଗଲା, ପ୍ଲସ୍ ମୋର କିଛି କାମ ଗୁଡ଼ା ଅଛି, ସେଗୁଡ଼ା ବି କରିବାର ଅଛି। ସୋ ସେଥିପାଇଁ ମୁଁ ଭାବିଲି ଚାଲ, ତ ଜଷ୍ଟ ଫ୍ରେଶ୍ ହେଇଗଲି, ଫ୍ରେଶ୍ ସରିଲା କାମ, ତାପରେ ଟିକେ ଭାତିଆଟା ମାରିବା। ସକାଳୁ ସକାଳୁ ମାନେ ଭାତିଆ ନ ମାରିଲେ ମୋତେ କାମ କରେନି କିଛି ବି। ସୋ ସେଥିପାଇଁ ଘରେ ଆଜି ସ୍ପେଶାଲ୍ ଜିନିଷ ବି ହେଇଛି ଭାଇ। ଭାତ ସହିତ ମଟନ୍ ଖାଇଥାନ୍ତି, କିନ୍ତୁ ମାମି ଆଜି ସ୍ପେଶାଲ୍ ଭାଇ ଇଟିଲି ବନେଇଛନ୍ତି। ଇଡଲି, ଯାହାକି ଆମ ବ୍ରହ୍ମପୁର ଭାଷାରେ ଇଡଲି ବୁଝିବେ, ବାହାର ଲୋକ ବୁଝିବେନି, ଇଟିଲି କହିଲେ ହିଁ ବୁଝିବେ। ସେଥିପାଇଁ ମୋତେ ମାନେ ଇଟିଲି କରିବାକୁ ପଡ଼ୁଛି, ନହେଲେ ଇଡଲି ଆମର ଏପଟେ ହିଁ ବ୍ରହ୍ମପୁରରେ କୁହାଯାଏ। ସୋ ଅଲମୋଷ୍ଟ ବ୍ରହ୍ମପୁରିଆ ସବୁ ଇଡଲି ମାନେ ବୁଝନ୍ତି ଆଉ ବାହାରେ ଇଟିଲି ନାମରେ ବୁଝନ୍ତି। ସୋ ଇଟିଲି ସହିତ ମଟନ୍ଟା, ଆହା, ଘର ରନ୍ଧା ମଟନ୍ ଭାଇ କେରେ କେରେ। ଆଉ ଯେତିକି ପିସ୍ ପଡ଼ିଥିବ ନା, ମୋତେ ଆପଣଙ୍କୁ ଦେଖେଇବି ଆଗକୁ, ମାନେ ସେଇ ପିସ୍ ବାହାରେ ଖାଇବେ 300-400 ଟଙ୍କା ନେଇଯିବେ। ସୋ ଘର ମାଆଙ୍କ ପ୍ରିୟ, ସୋ ମା ଖୁସିରେ ଦିଅନ୍ତି ତ ଭରି ଭରିକି ଦିଅନ୍ତି। ଜାଣିଛନ୍ତି ଆପଣ, ଯେଉଁ ମା ବି ଖାଇବାକୁ ଦିଅନ୍ତି, କେବେ ପୁଅ ହଉ କି ଝିଅ ହଉ, ତାଙ୍କର ପେଟ ଫୁଲ୍ ହେଲା ଭଳି ଦିଅନ୍ତି। ସୋ ଚାଲ, ଆଉ ବେଶୀ କଥା ହେବାନି, ଯିବା ଭାତିଆଟା ବାଡ଼େଇ ଦେବା, ତାପରେ ବାହାରିବା ହୋଣ୍ଡା ସୋରୁମ୍ ପାଖକୁ, କାହିଁକିନା ୱାଇଏସ୍
ପେସେନ୍ସ ଲାଗିବ କରିବା। ଟାଇମ୍ ନିଅ, ଡିସିସନ୍ ନେଇକି ଆମକୁ କହିବ।
ଭାଇ ଆମର ମୋଟିଭେସନ୍ ପୁରା ଦେଇକି ଅଛନ୍ତି।
ନମସ୍କାର, ଜୟ ଜଗନ୍ନାଥ।
କେତେବେଳେ ଆସିଲ?
ଏବେ ଆସିଲି ଜଷ୍ଟ, ସାର୍ ପାଖ ଆସିଲି।
ବଢ଼ିଆ।
A few minutes later.
Alright guys, finally ବହୁତ ସମୟ ବିତିଲା ପରେ ଏବେ ସେଇ ସମୟ ଆସିଛି, ଯାହାକି ଦିଲ୍ଲୀପ ଭାଇ ମାନେ କହିଥିଲେ, ମୁଁ ଆମ ଘରେ ଆଜି କେରେକେରା ମଟନଟା ବନାଇଥିଲି, ସେପଟେ ବଜେଇକି ଆସିଥାନ୍ତେ। ବଟ୍ ଏତିକି ମାନେ ଖୁସି ଲାଗୁଛି, ସାର୍ଙ୍କ ଘରକୁ ଆସିଲା ପରେ ସାର୍ ନିଜେ ତାଙ୍କେ ଆଜି ଅର୍ଡ଼ର କରିଛନ୍ତି ଭାଇଙ୍କ ପାଇଁ ବିରିୟାନୀ ପ୍ଲସ୍ ଚିକେନ୍, କ'ଣ କ'ଣ ସବୁ ଅଛି ତଳେ। ଆଉ ମୁଁ ବ୍ଲଗ୍ କରିବାକୁ ୱେଟ୍ କରିଥିଲି, କିଛି ଏ ପଛରେ ଟିଭିରେ ସର୍ଚ୍ଚ କରୁଥିଲି। ବଟ୍ ଭାଇ, ଆମ ଦିଲ୍ଲୀପ ଭାଇ ଏତେ ଭୋକ, ଏତେ ଭୋକ, ଏତେ ଭୋକ, ପୁରସ୍ତମପୁରରୁ ପୁରା ଭୋକଟା ଧରିକି ଆସିଛନ୍ତି ଏଇଠି ଖାଇବା। ଭାଇ, ତମ ଆଡ୍ରେସ୍ ସେଇଠି ଆଗା ତ? ଆଉ ଭିତରକୁ ଯିବିନି, ଆଉ ଭିତରକୁ ଯିବିନି, ସେଥିରେ ରହିଯାଉଛି। ସୋ ଭାଇ ଦେଖିପାରୁଛି ଏଇଠି ବସିକି ଅଲରେଡ଼ି ଚଲେଇଛନ୍ତି। ଆଉ ସାର୍ ଅଛନ୍ତି, ସାର୍ ମ୍ୟାମ୍ ବି ଅଛନ୍ତି।
Actually ପ୍ରବଳ ଭୋକ ହଉଥିଲା, ଦେଖ, first କଥା
ଆଉ ସାର୍ଙ୍କ ସାନ ପୁଅ, ବଡ଼ ପୁଅ ଦି ଜଣ ଅଛନ୍ତି।
ଏଇଠି ଅଛନ୍ତି, ଏଇଠି।
ହଁ, ହାଇ କରିଦିଅ।
ହାଇ କରିଦିଅ, ହାଇ କରିଦିଅ।
ଆଉ ହାଇ କରିଦେ।
ପ୍ରବଳ ଭୋକ ହଉଛି ତ ସେଇଟା ସେଥିପାଇଁ ଫାଷ୍ଟ ଖାଇବା ପରେ କଥା ହେବା ହେଲା।
ବାହାରିବାକୁ ପ୍ଲାନ୍ ଥିଲା, କିନ୍ତୁ ଭାଇ ଏବେ ଦେଖିବ ନା 2:40 ଉପରେ ହେଲାଣି। ସୋ ଫଟାଫଟ ବାହାରିବାର ଅଛି। କୁରେଇସି ମୁଭି ଗୋଟେ ଅଛି କ୍ୟାମ୍ପର, ଯାହାକି ସେଇଠି ଆପଣମାନେ ଜାଣିଥିବେ ମାନେ This is biryani and this is chicken କଷା।
Chicken 365.
ଏଇଟା କ'ଣଟା?
Chicken chilli.
Chicken chilli.
ହେଲେ ମ୍ୟାମ୍ ବୋଧେ ଭିତରେ ଭିତରେ ଆଗରୁ କହିଦେଇଛନ୍ତି କ'ଣ କ'ଣ ଆଣିବ ନା।
ହଁ, କେମିତି ଲାଗୁଛି ଟେଷ୍ଟ? କେମିତି ଲାଗୁଛି ବ୍ରହ୍ମପୁରର?
ଲାଗୁଛି ପୁରା ହେଭି ଟେଷ୍ଟ ଲାଗୁଛି, ଖାଲି ଟିକେ ବର୍ଷା ହଉଥିଲା ବୋଲି ସେ ଟିକେ ଲେଟ୍ ଆସିଲା।
ନାଇଁ, ବର୍ଷା ପାଗକୁ ଆସେ ନା ସେଇଟା। ବର୍ଷା ପାଗରେ ଟିକେ ୱେଟ୍ କଲେ ନା ଗରମା ଗରମଟା ଖାଇଲେ ମଜା ଲାଗିବ।
ସବୁ ବଢ଼ିଆ।
ସୋ ମୁଁ ତ ରିସେଣ୍ଟଲି ଭାଇ ଖାଇକି ଆସିଥିଲି ଅଲରେଡ଼ି ଘରେ ମଟନ୍ ଇଡଲି। ସୋ ସେଥିପାଇଁ ମୁଁ ଅଳ୍ପ ହିଁ ନେଲି, ଏତିକି ଦେଖିପାରୁଥିବେ। ଆଉ ଆମ ଭାଇ ଅଛନ୍ତି ଏଇଠି, ଦିଲୀପ ଭାଇଙ୍କର ବଡ଼ ମାଙ୍କର ପୁଅ ପରା।
ବଡ଼ା ପାପା।
ବଡ଼ ବାପା ପୁଅ ନା ବଡ଼ ମାଙ୍କ ପୁଅ ନାହିଁ କି? ବଡ଼ ବାପା ପୁଅ ନା ବଡ଼ ମାଙ୍କ ପୁଅ କୁହ?
ଦିଟା ଯାକ।
ଦିଟା ଯାକ ତ। ହଁ, ତମେ କାହା ପୁଅ?
ବର୍ଷ ତ ଗୋଟେ ସ୍ୟାଡ୍ ଷ୍ଟୋରି ହେଲା, କେହି ବି ନାହାନ୍ତି।
ଆଚ୍ଛା, ହଁ, ହଉ ଠିକ୍ ଅଛି। ଆଉ ହୃଦୟରେ ଅଛନ୍ତି।
ମୁଁ ଅଛି, ମୁଁ।
ହୃଦୟରେ ଅଛନ୍ତି, କିଛି ଅସୁବିଧା ନାହିଁ।
ଭାଇ ପାଇଁ ମୁଁ।
ସବୁବେଳେ ଅଛନ୍ତି, ସାଥ ଦେଉଛନ୍ତି। ହଉ, ଖାଇଚାଲ ସମସ୍ତେ, ମାଡ଼ି ଚାଲିବା, ଆମେ ବି ମାଡ଼ି ଚାଲିବା। ସାର୍ ନିଜ ପୁଅଙ୍କୁ ଆରାମସେ ଖୁଆଇ ସାରୁଛନ୍ତି, ଆରାମସେ ଦେଖିପାରୁଥିବେ ଏଇଠି।
ସେ ରାଗି ଯାଇଥିଲା।
ଏବେ କିଛି ସମୟ ମୁହୂର୍ତ୍ତ ମାନେ ପୂର୍ବରୁ ରାଗି ଯାଇଥିଲେ ସାନ ପୁଅ ବାବାଙ୍କ ଉପରେ।
କହିଦେଇଥିଲା, ରାଗି ଯାଇଥିଲା।
ଯିବା, ଉଡ଼େଇବା, ତାପରେ ପରେ କଥା ହବା। ଆଉ
ଖାଇସାର।
ଖାଇସାରିଲଣି ତମେ ଅଲରେଡ଼ି?
ହୁଁ।
ଆମର ଷ୍ଟାର୍ଟିଂ ହେଇଗଲାଣି, ତମର
ଆଉ ବିଳମ୍ବ ନାହିଁ।
ଅଲରେଡ଼ି ଗାଇସ୍, ସାର୍ଙ୍କ ଘରେ ମାନେ ବହୁତ ସମୟ ବିତେଇ ଦେଲୁ ଆଜି। ଫାର୍ଷ୍ଟ ଟାଇମ୍।
ମଜାମସ୍ତି ହେଲା, ପୁରା enjoy
ହଁ, ମାନେ ଆମେ ଭାବି ନଥିଲୁ ଏତେ ସମୟ ବିତେଇବୁ। ମୁଁ ଆପଣଙ୍କୁ କହିକି ବି ଆସିଲି ୱାନ୍ ଆୱାର ରହିବି, ତାପରେ କାମ ଅଛି ସବୁ ଟିକେ ଯିବା, କିନ୍ତୁ କଥା ଲୟରେ ଏତେ ସବୁ ମଜାମସ୍ତି ସବୁ ବସିକି କଲୁ।
ବହୁତ ସାରା planning ହେଇଛି।
ଭିଡ଼ିଓସରେ କିଛି ଭିଡ଼ିଓସରେ ମାନେ କିଛି ଡିସ୍କସ୍ କରାହେଇନି, ସେଗୁଡ଼ା ମାନେ ଆମେ ନିଜେ ଡିସ୍କସ୍ କରିଛୁ। ଆଗକୁ ସେଗୁଡ଼ା ହବ ଅଟୋମେଟିକଲି। ମାନେ
ଯଦି କ୍ୟାମେରା ଅନ୍ ହେଇଥାନ୍ତା, ଷ୍ଟୋରେଜ ଫୁଲ ହେଇଥାନ୍ତା ଭାଇ।
ମାନେ ଗୋଟେ 2 ଘଣ୍ଟାର ପୁରା ବ୍ଲଗ୍ ହେଇଥାନ୍ତା।
ତ ସେଥିପାଇଁ ଆମେ ସାର୍ ମୁଁ ଆମ ସହ ଡିସ୍କସନ୍ କଲୁ କି ଆମକୁ ପିକନିକ୍ ବି ଯିବାର ଅଛି ଆଗକୁ। ତ ବଢ଼ିଆ ବଢ଼ିଆ ବ୍ଲଗ ଆସିବ ଭାଇମାନେ, ପୁରା ଚ୍ୟାନେଲ ସହିତ ଟିକେ ଯୋଡ଼ି ହେଇ ରୁହନ୍ତୁ, ଟିକେ ଆଟାଚ ହେଇକି ରୁହନ୍ତୁ।
ହଁ, ପୁରା ହୃଦୟରେ ହୃଦୟ ମିଶେଇ ନାଇଁ।
ଆଟାଚ ହେଇକି ରୁହନ୍ତୁ। ପାଟି ଲାଗିଗଲା।
ଫେଭିକଲ ଲଗେଇଦବା ନା।
ଲଗେଇଦବା ଦରକାର, yes।
ଯୋଡ଼ି ଭାଙ୍ଗି ଫେଭିକଲ ଟିକେ ଚିପକେଇ ଦଉଥିବ।
ଆଉ ଟିକେ ସବସ୍କ୍ରାଇବ କରିଦେବେ।
Subscribe।
Like ଟିକେ କରିଦେବେ, ଫାଷ୍ଟ ଲାଇକ୍ ତାପରେ ସବସ୍କ୍ରାଇବ କରିଦେବେ, ଘଣ୍ଟି।
ଭଲ ଲାଗିଲେ କରିବେ, ନହେଲେ ନାହିଁ। ଆମେ ମାଗୁନୁ, ଆମେ ମାଗୁନୁ, ନିଜେ ନିଜେ ମାଗୁନୁ।
ହଁ, ସେଇଟା ହଁ, ଆମେ ବାଧ୍ୟ କରୁନୁ। କିନ୍ତୁ ଆଗକୁ ଯୋଉ ସବୁ ବ୍ଲଗ ଆସିବ ପୁରା ୟୁନିକ୍ ଆଉ ଡିଫରେଣ୍ଟ ପାଇଁ ଯାଉଛି। See you soon.
ଚାଲ ବାହାରିବା, ଆଉ ଟିକେ ଯିବା ଆଗକୁ। ପରେ ପରେ କ'ଣ ହଉଛି ଆପଣ ଦେଖିବେ ତ ନିଶ୍ଚୟ। ଆଉ ଭାଇ, କେମିତି ଲାଗିଲା ଆଜି ଚିକେନ? କେମିତି ଲାଗିଲା?
ଲାଗିଲା।
ଚିକେନ କେମିତି ଲାଗିଲା?
ଚିକେନ ମସ୍ତ ହେଇଥିଲା, କେରେ କେରା।
ବ୍ରହ୍ମପୁର କେମିତି ଲାଗୁଛି?
ଆ ବ୍ରହ୍ମପୁର ଆମ ନିଜ ଘର।
ନିଜର ପୁରୀ ଉପମା ଖାଉଛ?
ଆଉ କଣ? ଆଉ ପୁରୀ ଉପମା, ଇଡଲି, ବରା।
ହଁ ଭାଇ, ଦେଖ, ବରା କୋଉ ଟାଇପ୍ର ଖାଉଛ? ଫୁଲ ବରା ନା କଣା ବରା?
କଣା ବରା।
କ'ଣ କ'ଣ?
Single boy.
Single boy.
Single and simple boy.
Smoking କେବେ ହେଲେ କରିନ?
ନାଚୁଣୀରେ କିଏ ଅଛି?
ହଁ।
ନାଚୁଣୀରେ କିଏ ଅଛି?
କିଏ ବି ନାହିଁ।
ନାଚୁଣୀରେ ବୋଉ ପିଲା ଅଛନ୍ତି।
କିଏ ବି ନାହିଁ।
ନା ଗାର୍ଲଫ୍ରେଣ୍ଡ ଅଛି? ନା, ନାଚୁଣୀରେ ରେଶମା ଅଛି।
କିଏ ବି ନାହିଁ।
ନାଚୁଣୀରେ ଶ୍ୱଶୁର।
Sprite, Sprite.
ନାଚୁଣୀରେ ଶ୍ୱଶୁର।
ତମେ କ'ଣ ଏ ବିୟର ଫିୟର ଗୁଡ଼ା ପିଉଛ?
ଫାଣ୍ଟା ଅଛି, ଲିମ୍କା ଅଛି।
ଆଉ କିଛି ନାହିଁ। ମୁଁ କହ ଏଙ୍ଗଲ ତମକୁ ଖରାପ ଲାଗୁଛି। ଦେଖ, ତମେ ପିଉଛ ବିୟର, ମୁଁ ପିଉଛି ସ୍ପ୍ରାଇଟ୍, ଖରାପ ପିଲା କିଏ ଏଠି?
ଦେଖ ଦେଖ, ମଦ ଇଏ, ବିୟର ନୁହଁ ଭାଇ, ମଦ।
ହଁ, ମଦ ପିଇଲେ କ'ଣ ମିଳୁଛି?
ପୁରା ଷ୍ଟାମିନା ହେଭି ମିଳିବ।
ହଁ, ଏ ତମକୁ ଗୋଟେ କ'ଣ ଡାଇଲଗ କହୁଥିଲ କ'ଣ?
ମୁଁ କହୁଥିଲି, ଭୁଲିଗଲି।
ଯିଏ ପିଇନି ମଦ
ତାଙ୍କ ବଂଶ ଯାକ ଗଧ।
ଦେଖ, ମୋର ହଉଛି ମୋର ମନ୍ଦିର ଯିବା, ଦରେ ଦର୍ଶନ କରିବା। ଇଏ ହଉଛି ସେଇଆ।
ମଦ ସାର୍ ପିଉଛନ୍ତି ଆମର ଲିମକା, ମୁଁ ପିଉଛି ସ୍ପ୍ରାଇଟ୍। ଭାଇ ଆମର
ଆଉ ଗୋଟେ ବି ମଦ ଅଛି, ମୋର ମରିବା ଦରେ ଦାରିଦ୍ର ହବା।
ହଁ, ଏମିତି କି? ଏ ପପୁ ପମ୍ପମର ଦେଖିଦେଇଛ ନା କ'ଣ?
ନା।
ଆଉ?
ପପୁ ପମ୍ପମକୁ ଦେଖିଛି।
କେମିତି ଲାଗିଲା ମଦଟା ପିଉଛ ଭାଇ? ଦେଖ, ସମସ୍ତେ ଡାଉଟ୍ କରିବେ ମଦ ବୋଲି, ଆଉ ଥରେ ଦେଖେଇଦିଅ ଟିକେ, ହାତଟା ହଟେଇଲ। ହଁ, ପଡ଼ିଦିଅ ଭାଇ। ମଦ ଫଦ ଆମ ୟୁଏସ୍ ଦେଲେ ଭାଇ ପିଉନାହାନ୍ତି, ଭଲ ଜିନିଷ ପିଉଛନ୍ତି ଯାଉ।
ତମେ ହେଲେ ବି ପିଅନି ଭାଇ, ଶିଖ ହେଲା।
ହଁ, ଆମେ ସ୍ପ୍ରାଇଟ୍ ପିଉଛୁ, ସ୍ପ୍ରାଇଟ୍ ପିଉ।
ପ୍ରିଡେଟର ପିଅ।
ହଁ, ସୁଇଙ୍ଗମଟା କି ମତେ ତାଙ୍କେ ଯେମିତି ଚୋବୁଛନ୍ତି ମତେ ଲାଗୁଛି ସୁରଟାରୁ ଆଇଛନ୍ତି।
ଚୁଇଙ୍ଗମଟା କଳରେ ଜାକି ଦେଇଛି।
ଓହୋ, ତାଙ୍କର ତ ସବୁ ସୁରାଟ ଆଉ ନାଇଁ କି? ହେଲେ ଦିଲୀପ ଭାଇ, ଏଥର ୟୁଟ୍ୟୁବରେ କେତେ କୋଟି ଟଙ୍କା ଆଣିଲା?
6,90,37,625 ଟଙ୍କା।
ମାତ୍ର ଏତିକି? ତମର କେତେ ଆଇଲା?
99 କୋଟି 99 ହଜାର 99 ଲକ୍ଷ।
ଆଉ ଯାହା ଡାଉଟ୍ ଅଛି ଦିଲୀପ ଭାଇ ପଚାର। ହଁ, ମିଶିଗଲା, ଛିଡ଼ିଗଲା ତ, ଆଉ ଛନ୍ଦ ଉପରେ ଛନ୍ଦ ହେଇଗଲା। ଆଉ ଗାଇସ୍, ଆମେ ସେତେବେଳେ ସ୍ପ୍ରାଇଟ୍ ଭାଇ ଆମର ସେଇଟା ପିଉଛନ୍ତି, କ'ଣ ସେ ଇଂଲିଶ ନାଁଟା ମୋ ପାଟିରେ ପଶୁନି, ନହେଲେ କହିଦେଇଥାନ୍ତି। ସେ ପିଉଛନ୍ତି। ବଟ୍ ଆମର ଏଇ ଭାଇ ଦେଖିବ ନା, କିଛି ବି ପିଉନାହାନ୍ତି, ଖାଉନାହାନ୍ତି, ଖାଲି ଖାଉଛନ୍ତି କଳରେ ପୋଡ଼ିଆ। କ'ଣ ପାଇଁ ଭାଇ, ରିଜନ୍? ପୋଡ଼ିଆ ଖାଇବା ରିଜନ୍ କ'ଣ? ସଫଲ, ତମେ ସଫଲ ଲଭର ନା ବିମଲ ଲଭର?
ନା, ମୋର ବିମଲ, କିନ୍ତୁ ଦୁଇଟା ରିଜନ ପାଇଁ ମୁଁ ପୁଡ଼ିଆ ଖାଉଛି। ଆଉ ଦାନ୍ତ ବିନ୍ଧିଲେ ଖାଉଛି। ଦାନ୍ତ ନ ବିନ୍ଧିଲେ ହେଲେ ଖାଉଛି।
ଦାନ୍ତ ପିନ୍ଧିଲେ ଖାଉଛନ୍ତି, ଦାନ୍ତ ନ ପିନ୍ଧିଲେ ବି ଖାଉଛନ୍ତି। ରିଜନ୍ କ'ଣ ଆଉ?
ଦାନ୍ତ ବିନ୍ଧିଲେ ପୁଡ଼ିଆ ଖାଇଲେ ଭଲ ହେଇଯାଉଛି। ନ ବିନ୍ଧିଲେ ହେଲେ ଏମିତି ଗୋଟେ ଖୁସିରେ ଖାଇଦଉଛି।
ଭାଇ, ଏଇଟା ଡିସକ୍ଲେମର, ଆଙ୍କ ପାଇଁ ଏଇ ଜିନିଷ କାମ କରୁଛି, ଆଉ କିଏ ୟୁଜ୍ କରିବେନି।
ମୁଁ କହୁନି କିଏ ଖାଆନ୍ତୁ।
ହଁ, ଖାଇବା ମନା କର, ସମସ୍ତେ ମନା କର।
କିଏ ଖାଆନ୍ତୁନି। ମୁଁ କେବଳ ଖାଉଛି।
ହଁ, ଆଙ୍କେ ନିଜେ ଖାଇছে ନା, କେହି ଖାଆନ୍ତୁନି, ହେଲା।
ମୁଁ ମରିଯାଏ।
କ'ଣ କହୁଛ ଦିଲୀପ ଭାଇ?
ହଁ, ମୁଁ ଏଗ୍ରି ଅଛି ସେଇଥିରେ। ତାଙ୍କର ଯୋଉ ଦାନ୍ତଟା ଯୋଉ ସୁନ୍ଦର ଦେଖାଯାଉଛି, ଯୋଉ ବଦନ, ଯୋଉ ସୁନ୍ଦରିଆ ଦାନ୍ତ, ଟିକେ ଖାଲି ଯାଇକି ଦେଖ।
ଭଲ ଭାବରେ ଦେଖି ନିଅନ୍ତୁ।
ବିଶ୍ୱାସ କର, ଦାନ୍ତର କଲର ହଉଛି ଆକ୍ଚୁଆଲି ହ୍ୱାଇଟ୍, କିନ୍ତୁ ତାଙ୍କ କଲରଟା ସେ ଚେଞ୍ଜ କରିଦେଇଛନ୍ତି। ପୁଡ଼ିଆ ଖାଇ ଖାଇକି ପୁରା ବ୍ରାଉନ୍ କରିସାରିଲେଣି।
ଆଉ କେତେ
ଆମ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହଉ। ହେ ମହା
ଏ ମହାପ୍ରଭୁ, କେହି ପୁଡ଼ିଆ ଖାଆନ୍ତୁ ନାହିଁ। ଦୋକାନରେ ତାଙ୍କ ବେପାର କରୁଛନ୍ତି, ଆମ ବାଡ଼େଇରି କାଢ଼ିବା ଏଇଠୁ, ଆମ ପୁଡ଼ିଆ ବେପାର ମାଡ଼ କରୁଛନ୍ତି କହିବେ।
A few minutes later.
Alright guys, finally ମାନେ ସେଇଠୁ ଆମର ସ୍ପ୍ରାଇଟ୍ ଫାଇଟ୍ ପିଇଲା ପରେ ଏଇଠି ଗୋଟେ ଛୋଟିଆ କାମ ଥିଲା, ଯାହାକି ଦେଖିପାରୁଥିବେ ବ୍ୟାକ୍ ସାଇଡ଼୍ରେ ଅଛି ଡାକଘର, ମାନେ ପୋଷ୍ଟ ଅଫିସ୍। ସୋ ୱାଇଏସ୍ ଦିଲୀପ ଭାଇ ପାଇଁ, ତାଙ୍କୁ ଆଡ଼େ ଆମେରିକା, ଲଣ୍ଡନ ଫଣ୍ଡନ ବୁଲି ଯେ ପାସପୋର୍ଟ କରିବେ ବୋଲି କହୁଥିଲେ, ସେଥିପାଇଁ ଏଇଠି ଆସିଥିଲୁ ପଚାରିବାକୁ। କିନ୍ତୁ ଆପ୍ଲାଏ ସେକ୍ସନ୍ ଏଇଠି କିଛି ନାହିଁ, ଅନଲାଇନ୍ ହିଁ ଆପ୍ଲାଏ କରିବାକୁ ପଡ଼ିବ। ଏଇଠି ଯାହା କି ହେବ, ଡକୁମେଣ୍ଟ ଭେରିଫିକେସନ୍ ପାଇଁ ହିଁ ଏଇଠି କାମ ହୁଏ। ସୋ ଏତିକି ଇନଫର୍ମେସନ୍ ମିଳିଗଲା, ଯାଇକି ଭାଇ ଅଫଲାଇନ୍ କେଉଁଠି ଗୋଟେ ଆପ୍ଲାଏ କରିବେ। ଆଉ କଲା ପରେ ଅଫଲାଇନ୍ କାଉଣ୍ଟରରେ ଅନଲାଇନ୍ ଆପ୍ଲାଏ କରିବେ।
ଅନଲାଇନ୍ ଆପ୍ଲାଏ।
ସେଠି ଆପ୍ଲାଏ କଲା ପରେ ହିଁ ଏଇଠି ଆସିକି ଭେରିଫାଇ କରିବ ଆଉ ନା କ'ଣ?
ଯିବା।
ଅନଲାଇନ୍, ଅଫଲାଇନ୍ ଯାଇକିରି ଅନଲାଇନ୍ରେ ଆପ୍ଲାଏ କରିବ, ବୁଝିପାରିଲ ନା ନାହିଁ? ହଁ, ସେ କଲା।
ଏବେ ଆମେ ଯିବୁ ରାମନଗର ସେଭେନ୍ଥ ଲାଇନ୍, ମୋର ଗୋଟେ ସାଙ୍ଗ ଅଛି। ଆଉ ପୁରା 2018 ମସିହାର ସାଙ୍ଗ ସେ, ମୋର ଚଡ଼ି ସାଙ୍ଗ, ତା ପାଖକୁ ଯିବା।
ଚଡ଼ି ସାଙ୍ଗ ମାନେ ଏ ଯୋଉ ଗାଞ୍ଜି।
ନାଲି ଶାଢ଼ୀ। ନାଲି ଚଡ଼ି।
ଗାଞ୍ଜି।
ନାଲି ଚଡ଼ି।
ନାଲି ଚଡ଼ି ସାଙ୍ଗ।
ଚାଲ, ଏଇଠି ତ ଆମର କାମ କିଛି ହେଇପାରିଲାନି। ବାଇକ୍ଟା ଆଣିବ ନା ଭାଇ, ନା କେମିତି ଚାଲି?
ଚାଲି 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 ଗଲେ ତାର ଟିକେ ମଜା ଅଲଗା।
ହଁ, ବାଇକ୍ ବାହାର କରିକି ଯିବା। ଭାଇ, କରିଦିଅ ଟିକେ।
ତ ଆସୁ, ମୁଁ ପୁଣି ଥରେ ଦେଖା ହବା ଆପଣଙ୍କ ସହିତ ନେକ୍ସଟ ଟାଇମ୍, ନେକ୍ସଟ ବ୍ଲଗ।
କଣ ପୁନର୍ଜନ୍ମରେ ନା ଆଉ କେତେ ଦିନ ପରେ? ହଁ।
ଆଉ ୱାଇସ୍ ଦିଲ୍ଲୀ ବଞ୍ଚିଥିଲେ ଦେଖା ହବ ଆଉ।
ଭାଇ, ତମେ କେବେ ଦେଖା ହବ ଆର ଜନ୍ମରେ?
ବିଦାୟ ଦିଅ ଏବେ ସଜନୀ, ଡରନି, କାଲି ପୁଣି ଥରେ ଦେଖା ହେବା।
ହଁ, ଠିକ ଅଛି। ସବୁ ଫାଇନାଲି ବାଇ ବାଇ କରିକିରି ଯାଉଛନ୍ତି ଏବେ। ସେଟା କାମ ପାରିବ ପରା।
ହଁ, ଏବେ ଗାଁ ଯାଉଛି। ଆଉ ଇଏ ହଉଛି ମୋ ଡାର୍ଲିଂ, ଟିକେ ଦେଖିଦେଇ ଡାର୍ଲିଂ। ଡାର୍ଲିଂ ଟିକେ ଶୁଖି ଯାଇଛି।
ଡାର୍ଲିଂ
ପ୍ରେଗନେଣ୍ଟ ଅଛି ଟିକେ ଡାର୍ଲିଂ ଏବେ ଟିକେ।
ପୁରା ଆରାମସେ ପେଟଟା ବାହାରିଛି ଆଉ।
ଫ୍ୟାମିଲି ପ୍ୟାକ୍ କରିଦିଅ।
ହଁ, ହଉ ଚାଲ, ବାଇ ବାଇ, ରହିଲି, ମିଶିବା ଆଉଥରେ। ଏ ବାପାରେ।
ହଉ, ଦେଖିକି ହେଲା।
ହଉ, ଯିବା।
ଯାଇ କଲ୍ କରିବ ହେଲା।
ଠିକ ଅଛି।
ଓକେ।
ଆସି ଭାଇ, ହଁ, ରହିଲି।
ବିଦାୟ ଦିଅ ଏବେ ସଜନୀ, ତମେ ଡରନି, ଆମେ କାଲି
ହଉ, ଆସ ଆସ, ମୁଁ ଥିଲେ ଦିନରେ ମିଶିବା ଆଉ, ନହେଲେ ଉଦୟଗିରିରେ ଥିବି ଆଉ, ହେଲା। ଚାଲ, ବାଇ।
ଯିବ ଆଉ ଥରେ।
ହଁ, ହଉ। ଅଛନ୍ତି କି? ହଉ, ସେଇଠି କଲ୍ କରିବା ନହେଲେ ଆଉ।